ନମସ୍କାର। ଏହି ସ୍ୱତନ୍ତ୍ର ସଙ୍ଗୀତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମ ପ୍ରୟାସ ରହିଛି ଓଡ଼ିଆ ସଙ୍ଗୀତର ମହାରଥୀମାନଙ୍କୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବାର ଏବଂ ସେମାନଙ୍କ ସାଙ୍ଗୀତିକ ଜୀବନର ଯାତ୍ରା ସମ୍ପର୍କରେ କିଛି ଝଲକ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବାର। ଯେଉଁମାନେ ଆସୁଛନ୍ତି ସେମାନେ ସମସ୍ତେ ଜଣେ ଜଣେ ଜୀବନ୍ତ କିମ୍ବଦନ୍ତୀ ଏବଂ ଓଡ଼ିଶାର ସଙ୍ଗୀତ ଇତିହାସକୁ ସେମାନେ ସମୃଦ୍ଧ ତଥା ରୁଦ୍ଧିମନ୍ତ କରିଛନ୍ତି। ଆଜିର ଶିଳ୍ପୀଙ୍କୁ ଆମେ କହିପାରିବା ସେ ହେଉଛନ୍ତି କିଙ୍ଗ ଅଫ୍ ରୋମାନ୍ସ, କିନ୍ତୁ ତାଙ୍କର ଯେହେତୁ ବୟସ କେବେ ବଢ଼େ ନାହିଁ, ତେଣୁ ତାଙ୍କୁ ଆମେ ପ୍ରିନ୍ସ ଅଫ୍ ରୋମାନ୍ସ ବୋଲି ମଧ୍ୟ କହିପାରିବା।
ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁ ଝରା, ଚାହାଣୀ ମନ ଚୋରା, ଚାଲିରେ ଝରୁ ଥିଲା କବିତା।
ଆପଣମାନେ ନିଶ୍ଚିତ ଭାବରେ ଜାଣିସାରିବେଣି, ଆମ ସମସ୍ତଙ୍କର ଅତି ପ୍ରିୟ ତାନସେନ ସିଂହ। ଶୁଣିଥିଲୁ ଦିନେ ଆକବରଙ୍କ ନବରତ୍ନ ଭିତରେ ଜଣେ ଥିଲେ ତାନସେନ ଏବଂ ସେ ସବୁଠୁ ବଢ଼ିଆ ଗାଉଥିଲେ। ଆମର ଏ ତାନସେନ ମଧ୍ୟ କିଛି କମ୍ ନୁହନ୍ତି। ଓଡ଼ିଆ ସଙ୍ଗୀତ ଜଗତର ଯଦି ଏକମାତ୍ର ତାନସେନ କାହିଁ ଥାଆନ୍ତି, ତାହେଲେ ସେ ହେଉଛନ୍ତି ତାନସେନ ସିଂହ। ତାନସେନ ସିଂଙ୍କର ଯାତ୍ରା 1977ରୁ ଅନୁତାପ ଚଳଚ୍ଚିତ୍ରରୁ, ଏବଂ ଆପଣ ସେ ଯେଉଁ ଗୀତଟିକୁ ଗାଇଥିଲେ ସିଏ ସେତେବେଳେ ମାନେ ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଆପଣଙ୍କର ଅଧିକାଂଶ ଗୀତ ସେଇଆ, କିନ୍ତୁ ସେଇ ଗୀତ ଏମିତି ସ୍ପର୍ଶ କରିଥିଲା ଯେ ଆପଣ ଯାହାକୁ କୁହନ୍ତି ଦି ସିଙ୍ଗର ହାଜ୍ ଆରାଇଭ୍ଡ, ଜଣେ ନୂଆ ଗାୟକ ଆସିଲେ ଏବଂ ସେ ଛାଇଗଲେ। ସେଇ ଗୀତଟିକୁ ଆମେ ଆରମ୍ଭ କରିବା ସେଇଥିରୁ।
ନିଶ୍ଚିତ। ନୂପୁର କାହିଁକି ମୁଁ ବାନ୍ଧିଲି ପାଷାଣ, ସେ ବୁଝିବ କିପରି, ପାଷାଣ ସେ ବୁଝିବ କିପରି, ଛନ୍ଦ କାହିଁ ତୋଳିଲି, ନୂପୁର କାହିଁକି ମୁଁ ବାନ୍ଧିଲି। ନିଜର ହୋଇ କେ ଜାଣି କାହିଁ ନିର୍ଦୟ ପର ହେଲା, ପାଶେ ଥାଇବି ଲାଗୁଛି ସତୀ ପରଦେଶୀ ହୋଇଗଲା, ହେଲା ପଥର ମୂକ ବଧିର, ହେଲା ପଥର ମୂକ ବଧିର, କଜଳ କରି ନେଲି। ନୂପୁର କାହିଁକି ମୁଁ ବାନ୍ଧିଲି ପାଷାଣ, ସେ ବୁଝିବ କିପରି, ପାଷାଣ ସେ ବୁଝିବ କିପରି, ଛନ୍ଦ କାହିଁ ତୋଳି, ନୂପୁର କାହିଁକି, ନୂପୁର କାହିଁକି, ନୂପୁର କାହିଁକି ମୁଁ ବାନ୍ଧିଲି।
ବାহ, ସ୍ମୃତି ଆମକୁ 40 ବର୍ଷ ପଛକୁ ଫେରାଇ ନେଲା। ଗୋଟେ ଆପଣଙ୍କର ଯେତିକି ଗୀତ ଚଳଚ୍ଚିତ୍ର ଗୀତ ଅଛି, ସେଇ ଅନୁସାରେ ଆପଣଙ୍କର ଆଧୁନିକ ଗୀତ ମଧ୍ୟ ସେତିକି ଲୋକପ୍ରିୟ। ଆପଣ ଗୋଟେ ଝିଅର ନାଁକୁ ନେଇ ଗୋଟେ ଗୀତ ଗାଇଥିଲେ ଏବଂ ସେ ଗୀତ ସେତେବେଳେ ସମୟରେ ଓଡ଼ିଶାରେ ଯେତେ ମିତା ଥିଲେ ସମସ୍ତେ ଭାବିଲେ ତାଙ୍କ ପାଇଁ ବୋଧହୁଏ ଏ ଗୀତ ହେଇଛି। ଏବଂ ମୁଁ ଭାବୁଛି ଯେ ଆମେ ସେଇ ଗୀତଟିକୁ ବର୍ତ୍ତମାନ ଯିବା, ଯେଉଁ ଗୀତ ଗୋଟେ ଲଭ୍ ସଙ୍ଗ ବୋଲି ଆଜି ପର୍ଯ୍ୟନ୍ତ ହେଇକି ରହିଯାଇଛି।
ପ୍ରକୃତି ସେ ମିତାର ଆଉ ହସଟା ସି ସାର୍ପ ମେଜର ଥିଲା, ଆଉ ସେ ହସ ଯିଏ ଜାଣିଛି ଜାଣିଛି, ଆଉ ଯିଏ ଶୁଣିଛି ଦେଖିଛି ନଈ କୂଳରେ କି ସମୁଦ୍ର କୂଳରେ ନିଶ୍ଚୟ ମନେ କରିବ। ମୋ ମିତା ଯେଉଁଠି ଥାଉ ଭଲରେ ଥାଉ। ଆଜି ମୁଁ ତୁମେ ଯେତେବେଳେ ଚାହିଁଛ ନିଶ୍ଚୟ ଶୁଣେଇବି। ମିତା ତୁମେ ଭଲ ପାଇ ଭୁଲି ତ ଯିବନି ମତେ, ତୁମେ ଯଦି ଭୁଲି ଯାଅ, ତୁମେ କୁହ କେମିତି ବଞ୍ଚିବି ସତେ। ମିତା ତୁମେ ଭଲ ପାଇ ଭୁଲି ତ ଯିବନି ମତେ, ତୁମେ ଯଦି ଭୁଲି ଯାଅ, ତୁମେ କୁହ କେମିତି ବଞ୍ଚିବି ସତେ। ମିତା ତୁମେ। ତୁମେ ମୋର ଜହ୍ନରାତି, ମୋ କବିତା ଅନେକ, ତୁମେ ମୋର ପ୍ରୀତି ଫୁଲ, ମୋ ସପନ ମାଣିକ। ତୁମେ କୁହ ଏ ସ୍ନେହ ନୁହେଁ ତ ଅଳିକ, ତୁମେ କୁହ ଏ ସ୍ନେହ ନୁହେଁ ତ ଅଳିକ। ମିତା ତୁମେ ଭଲ ପାଇ ଭୁଲି ତ ଯିବନି ମତେ, ତୁମେ ଯଦି ଭୁଲି ଯାଅ, ତୁମେ କୁହ କେମିତି ବଞ୍ଚିବି ସତେ।
ଯିଏ ମିତା ହେଇଥାଉ ନା କାହିଁକି, ଇଏ ଗୀତ ଶୁଣିଲା ପରେ ସେ କେବେ ଭୁଲି ପାରିବନି, କାରଣ ଯିଏ ଗାୟକ ସେ ଯଦି ତା ବିନା ବଞ୍ଚିପାରିବେନି, ତେଣୁ ମିତା ତ ନିଶ୍ଚୟ ସାଙ୍ଗରେ ରହିବ। ଆପଣଙ୍କର ଯେଉଁ ଗୀତରେ ଏଥିରେ ଆମେ ଦେଖୁଥିଲୁ ଜହ୍ନରାତି, କବିତା, ମାନେ ରୋମାନ୍ସଟା ଯେଉଁ ଭର୍ତ୍ତି ହେଇକରି ଗୀତରେ ଥାଏ, ଏଇଟା ତାନସେନ ସିଂଙ୍କର ଗୋଟେ ସିଗ୍ନେଚର ଟ୍ୟୁନ୍ କୁହାଯାଇପାରେ ବା ତାଙ୍କର ଷ୍ଟାଇଲ୍ କୁହାଯାଇପାରେ। ତେଣୁ ତାନସେନ ସିଂ କହିଲେ ଏଇଭଳି ଗୀତ ଗୁଡ଼ାକ ମନକୁ ଆସେ। ଆପଣଙ୍କର ଯେମିତି ଅଛି ଯାହାକୁ ମୁଁ ଏତେ ଭଲ ପାଇଲି, ସିଏ ଗୋଟେ ଗୀତ ସେମିତି, ଆଉ ଗୋଟେ ବଡ଼ ରୋମାଣ୍ଟିକ୍ ଗୀତ, ତାର ଦୁଇ ଧାଡ଼ି ଖାଲି ଆମେ ଶୁଣିବାକୁ ଚାହିଁବୁ ଆମ ଦର୍ଶକମାନଙ୍କ ପାଇଁ।
ଶୁଣନ୍ତୁ, ଆକ୍ଚୁଆଲି ସେ ମୋର ନୀଳ ଶାଢ଼ୀରେ ଆମର ବହୁତ ଲେଖିଲା, ସେ ଲେଖିଥିଲେ ଗୋଟେ ନାରଙ୍ଗୀ ଶାଢ଼ୀ। ମୁଁ କହିଲି ନୀଳ ଶାଢ଼ୀ ନହେଲେ ମୁଁ ଗାଇବିନି, ଆଉ କାହାକୁ ଦେଇଦିଏ।
ଏଇଟା ବୋଧହୁଏ ଦେଖ ଖବର ରଖ ନଜର ଚଳଚ୍ଚିତ୍ରର ଏଇ ଗୀତଟି ଥିଲା।
କୋଉଟା?
ଏଇ ଯେଉଁ ଯାହାକୁ ମୁଁ ଏତେ ଭଲ ପାଇଛି।
ନାଇଁ ନାଇଁ ନାଇଁ, ସେ ଯାହାକୁ ଏତେ ଭଲ ପାଉଛି ନୀଳ ଶାଢ଼ୀ ପିନ୍ଧି, ସେ ଅଲଗା ଫିଲ୍ମରେ ପୂଜା ଚନ୍ଦ୍ର କି ଭଳିଆ ଗୋଟେ ଅଛି। ତେବେ ଯାହା ହଉ, ଆମେ ସେ ଗୀତଟା ଯେତେବେଳେ ଚାହିଁଛୁ ଶୁଣିବା ପାଇଁ, ମୁଁ ଶୁଣେଇବି। କିନ୍ତୁ ଆକ୍ଚୁଆଲି ସେ ନୀଳ ଶାଢ଼ୀ ପିନ୍ଧେ ସିନା, କିନ୍ତୁ ତାର ଯେଉଁ ହସ, ଆଖିର ଯେଉଁ ମିଟିକା କଥା ଜି ସାର୍ପ ମାଇନରରେ, ଯିଏ ଜାଣିଥିବ ସେ ଜାଣିବ।
ଆମେ ଜାଣିବାକୁ ଚାହିଁବୁ ଦୁଇ ଧାଡ଼ି।
ଆଚ୍ଛା। ହେ ତାରା ତାରା ଆ ତାରା ତାରା ହେ, ଯାହାକୁ ମୁଁ ଏତେ ଭଲ ପାଉଛି, ତା ଲାଗି ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି, ସିଏ ଏଠି ବସିଛି, ବସି ଗୀତ ଶୁଣୁଛି, ସେଇ ଝିଅ କିଏ କି? ଆରେ ଯେ ନୀଳ ଶାଢ଼ୀ ପିନ୍ଧିଛି। ଇଏ ହେଲା କାହାଣୀ। ସେ ପିନ୍ଧୁଥିଲା ନୀଳ ଶାଢ଼ୀ, ତାକୁ ନାରଙ୍ଗୀ ଲେଖିଲେ ମୁଁ କେମିତି ଗାଇଦେବି?
ନା।
ଆଉ ଚକୋଲେଟ୍ ନା ଏୟାର ହୋଷ୍ଟେସ୍ ଯେଉଁ ବ୍ଲାଉଜ ପିନ୍ଧିଲେ, ତା ଜିନିଷ କ'ଣ ଜାଣିବା ଲୋକ ଜାଣିବ ନା, ମନ ଖାଲି ଖାଲି ନାଚୁଥିବ।
କି ସେ ଭଲ ପାଇବା ବି ହବନି। ଏଇଟା ଯେଉଁ ଆପଣ କଲେ, ଏଇଟା ଆପଣଙ୍କର ଗୋଟେ ସିଗ୍ନେଚର ଷ୍ଟାଇଲ୍।
ଆଚ୍ଛା,
ଏଇଟା ଆମେ ଟିକେ ଶୁଣିବା ପାଇଁ ଚାହିଁବୁ। ଏଇ ଯେଉଁ ପାଟିରେ ଆପଣ ବଜାନ୍ତି, ଅର୍କେଷ୍ଟ୍ରାର ଟ୍ୟୁନ୍ ଦିଅନ୍ତି, ସେଟା ଟିକେ କିଛି ଶୁଣିବା ଆମେ।
ସେ କ'ଣ ହେଉଛି ଆକ୍ଚୁଆଲି, ସେଇଟା ମୋ ଅଜା ଯେତେବେଳେ ଭାଇଲିନ୍ ବଜାଉଥିଲେ, ଜୟାନନ୍ଦ ଦାସ ସ୍ୱର୍ଗୀୟ, ସେ ବଜାଉ ବଜାଉ ମୁଁ ଢୋଲିକିରି ତାକୁ ଢୋଲିକି ସାଉଣ୍ଡ ପାର୍ଟି ସବୁ ଆରମ୍ଭ ହେଲା। ସେ ଯେଉଁ ବାଜିଲା, ସେ କହିଲା ନାଇଁ, ଆକୁ ତ କିଣିବା ପଡ଼େ ଢୋଲକଟେ, ମନା ଏ ମନା ବୋଲେ, ମାଆଙ୍କ ନାଁ ହେଉଛି ମନା। ଡାକିଲେ ସେ ଗ୍ଲୋରିଆନା ସିଂ। କହିଲା ହଉ, ତା କେମିତି କ'ଣ? କହିଲେ ମୁଁ ଟ୍ୟୁନିଂ ନାଚ ଏସବୁ ଚାଲିଲା। ଆଉ
ଆପଣ ଷ୍ଟେଜରେ ବି ଏଟାକୁ କରନ୍ତି। ଆଉ ଗୋଟେ ଜିନିଷ ଆପଣ ବହୁତ ଭଲ କରି କରନ୍ତି, ଓଡ଼ିଶାରେ ପ୍ରାୟ କେହି କରନ୍ତି ନାହିଁ, ସେଇଟା ହେଲା ୟୁଡଲିଂ। ଆମେ ୟୁଡଲିଂ ବି ଟିକେ ଶୁଣିବା ଆପଣଙ୍କଠୁ।
ଆକ୍ଚୁଆଲି ଏଡଲିଂଟା କ'ଣ, ଆମର ଏଇଠୁ ଶିଖିକି ଆମର ସାହେବମାନେ ଯାଇକି ସେପଟେ ଏଡଲିଂ କଲେ।
ଏଇଠୁ ଆରମ୍ଭ ତାହେଲେ।
ସେଇଟା କେମିତି ଆରମ୍ଭ ହେଇଛି? ନହେଲେ ସୋମବାରୀ କି ମଙ୍ଗଳ ଯାହା ମଇଁଷି ନେଇକି ଯାଉଛନ୍ତି, ହଁ ବଛେଇ ଗୁର୍ ଲେଇ ହଁ ହଁ, ଏଇଟା ଆରମ୍ଭ ହେଇଛି। ହଁ ସୋମବାରୀ ଗୁର୍ ଲେଇ ହଁ ଓଡ଼ି ହଁ, ଏଇଟା ଆରମ୍ଭ ହେଇଛି। ଆମେ ଜାଣୁ କ'ଣ ଏଡଲି ଉଡଲି ହଉ ଏହା ନାଇଁ, ଏଡଲିଂଟା ଏଡଲିଂ।
ସେଇଟା ବାହାରୁ ଆସିନି, ଆମ ଭିତରୁ ତିଆରି ହେଇଛି।
ସେଇଟା ମୋତେ ବାସୁରତ କହନ୍ତି, ଯୋଉ କଣ୍ଠ ଯୋଉ ପରିବର୍ତ୍ତନ କରୁଛ ତାନସେନ ବାବୁ, ସେ କଣ୍ଠ ପରିବର୍ତ୍ତନଟା କଲ। ମୁଁ କଣ୍ଠ ପରିବର୍ତ୍ତନ ନା ଥିବ ନା ଏଡଲିଂ ଏଡଲି, ହଁ ହଁ, ସେଇ ବିଷୟଟା ଏଇଭଳିଆ ଚାଲେ।
ସେଟା ଟିକେ ୟୁଡଲିଂ ଆମେ ଶୁଣିବା ଆପଣଙ୍କଠୁ।
ଗୀତରେ ଆସିଯିବ ଏବେ।
ଗୀତରେ ଆସିବ?
ହଁ, ଆଉ
ପରବର୍ତ୍ତୀ ଗୀତରେ। ସେଇଟା ବି ବାସୁଦେବ ରଥଙ୍କର। ଆପଣ ବାସୁଦେବ ରଥଙ୍କୁ ମନେ ପକାଉଥିଲେ।
ଦେଖିଲି ଗାଡ଼ି ଦେଖି ଆଇଲି ତ ଏଡଲିଂଟା ଆଇଲା କବାଟ।
ନାଇଁ, ଆମେ ତା ପୂର୍ବରୁ ଯିବା ଆପଣଙ୍କର ସବୁଠାରୁ ଲୋକପ୍ରିୟ ଗୀତ।
କ'ଣ ହେଇଛି?
ଝୁମକା ଟିକେ ତୁ ତ ହଲେଇ ଦେ।
ଆରେ ବାବା, ଆଚ୍ଛା।
ଯଦି କିଛି ନ ଦୋହଲିବ ଗୀତ ଶୁଣିକିରି, ତାହେଲେ ସେ ଆଉ ଗୀତ ଛୁଇଁଲା କେମିତି?
कोई बात नहीं।
ଆଉ ଏଇଟା କେବଳ ଆପଣ ହିଁ କରିପାରିବେ, ତାନସେନ ସିଂହ କରିପାରିବେ।
ଠିକ ଅଛି। ତେଣୁ ସେ କହିଛି, अगर नदी पे नहाना है तो नदी के बीच में आओ, किनारे पे रखा क्या है, मोहब्बत करना है तो बाहों में आ जा, इशारे पे रखा क्या है।
वाह वाह वाह।
ତାହେଲେ ଝୁମକାକୁ ଆମେ ପ୍ରଦର୍ପଣ କରିବା ଜି ସାର୍ ମାଇଣ୍ଡରେ।
ଆଜ୍ଞା।
ସେ ଝିଅ ତ ହସଟା ଜି ସାର୍ ମାଇଣ୍ଡ ଏମିତି ହସ ଆଉ କହନା। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ, ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ଅଲା ତୁ ତ ମୋର ପରି, ଆରେ କିଏ ହେବ ତୋର ସରି, ଅଲା ତୁ ତ ମୋର ପରି, ଆରେ କିଏ ହେବ ତୋର ସରି। ଏ ଏଇ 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 ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁଲି ଝୁଲି ତୁ ଚାଲୁଛୁ ଏମିତି ମନକୁ ନଉଛୁ ଟାଣି, ମନ ବଚାଉଛି ଏଇ ଲାଗି ତତେ କରନ୍ତି କି ପଟରାଣୀ। ଆୟ ହାୟ ଆୟ ହାୟ ଆୟ ହାୟ। ଝୁଲି ଝୁଲି ତୁ ଚାଲୁଛୁ ଏମିତି ମନକୁ ନଉଛୁ ଟାଣି, ମନ ବଚାଉଛି ଏଇ ଲାଗି ତତେ କରନ୍ତି କି ପଟରାଣୀ। ତୋରି ପାଇଁ ମୁଁ ସବୁ ଭୁଲିଲି, ଭଲା ମୁଁ ତତେ ଭଲ ପାଇଲି, ହେଲେ ଜାଣି ତୁ ଅଜଣା କାହିଁକି ମନ ଖାଲି କହିଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ଆୟ ହାୟ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଆଉ ଏଇଟା ହେଲା କାହାଣୀ।
ଚମତ୍କାର। ଆପଣଙ୍କ ମାନେ ଏପର୍ଯ୍ୟନ୍ତ ସେ ଯୋଉ ଏନର୍ଜି, ମୁଁ ସେଇଥିପାଇଁ କହିଲି ଯେ ଚିର ସବୁଜ ଆଉ ଚିର ତାରୁଣ୍ୟରେ ଆପଣ ଅଛନ୍ତି।
ଟିକେ ଧିମା ଲୋକମାନେ କହିବେ ମଉସା ବୋଧେ ଭିଡ଼କୁ ନୁହଁ।
ନାଇଁ, ଆପଣ ଭିଡ଼କୁ ବି, ଆପଣ ଏକୁଟିଆ ଆପଣଙ୍କୁ ବି, କାରଣ ଯେତେବେଳେ ଲଭ୍ ସଙ୍ଗ ଆସେ ସେଟା ଏକୁଟିଆ ଆପଣରେ ଥାଏ, ଆଉ ଯେତେବେଳେ ଗହଳି ହୁଏ ସେତେବେଳେ ଭିଡ଼କୁ ରହେ। ଆପଣ ଏଇ ଯୋଉ ଗାଇଲେ ବର୍ତ୍ତମାନ ଝୁମକା ଟିକେ, ସବୁଠି ତ କିଛି ନା କିଛି ଆପଣଙ୍କର ଗୋଟେ ନାରୀ ଚରିତ୍ର ଥିବ ଆଉ ତାକୁ ନେଇ ଆପଣ ଗାଇଥିବେ, କିନ୍ତୁ ଆପଣ ଗୋଟେ ରଙ୍ଗକୁ ନେଇକି ବି ଗାଇଛନ୍ତି। ମାନେ ଯାହାକୁ ଦେଖିଲେ ଆପଣ ଝିଅ ପଣେ ଦେଖିଲେ ବି ତା ଭିତରୁ ଜଣକୁ ଆପଣ ସୁନ୍ଦରୀ ବୋଲି ବାଛିଲେ। ସେ ସୁନ୍ଦରୀ ଆସିଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେ ଗୀତ ଲୋକଙ୍କ ମନକୁ ଚହଲେଇଛି, ଛୁଇଁଛି। ଆମେ ଆପଣଙ୍କର ସେଇ ପ୍ରିୟ ଗୀତକୁ ଯିବା, ଗୋରି ଦେଖିଲି କାଳି ଦେଖିଲି।
ହେ ଗୋରି ଦେଖିଲି କାଳି ଦେଖିଲି, ଆରେ ଦେଖିଲି ଝିଅ ପଣେ, ହେଲେ ତୋହରି ପରି ଏତେ ସୁନ୍ଦରୀ, ଏତେ ସୁନ୍ଦରୀ, ଆୟ ହାୟ।
ନୁହେଁ ତ କେହି ଜଣେ ହେ, ତୋ ପିଛା ଧରି ନେଲି, ତୋ ମନ ମନେ ମୁଁ ଦେଲି, ହେ ତୋ ପିଛା ଧରି ନେଲି, ତୋ ମନ ମନେ ମୁଁ ଦେଲି। ଆରେ ମୋ ଝିଲମିଲ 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 ଟି ଟେ ଟି ଟଲେ ଲା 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 ଲା, ଏ ଜବାବ ନାହିଁ ତୋର, ଆରେ ମୋ ଗଜରା ହାର, ଜବାବ ନାହିଁ ତୋର, ଆରେ ମୋ ଗଜରା ହାର, ମୋ ଛାତି ତାଜ ବାଜି ମାସି ତୁ ଗଲୁ ଆଜି, ମୋ ଛାତି ତାଜ ବାଜି ମାସି ତୁ ଗଲୁ ଆଜି, ଆରେ ମୋ ଝିଲମିଲ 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 ଝିଲମିଲ।
ଆଉ ଆପଣଙ୍କୁ ଯେତେବେଳେ ପାଇଛୁ, ଆମ ମନ ଭିତରେ ଅନେକ ଆନ୍ଦୋଳନ, ମାନେ ଆମେ ଚାହୁଁଛୁ ଯେ ପୁରା ଇତିହାସକୁ ସାଇତି ରଖିବା ପାଇଁ, ଯାହାକୁ ଆପଣ ଗାଇଛନ୍ତି ଏବଂ ଲୋକଙ୍କର ହୃଦୟକୁ ଛୁଇଁଛନ୍ତି। ଆପଣଙ୍କର ଅନେକ ଗୀତ ଅଛି, ସବୁ ଗୀତକୁ ତ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ କାର୍ଯ୍ୟକ୍ରମ ଭିତରେ ଆଣିପାରିବୁନି, କିନ୍ତୁ କିଛି ଗୀତର ଅଳ୍ପ ଅଳ୍ପ କିଛି ଶୁଣିବା ପାଇଁ ଚାହିଁବୁ। ଆପଣଙ୍କର ଗୋଟେ ଗୀତ ଥିଲା, ଯେଉଁ ଗୀତରେ ଆପଣ ଓଡ଼ିଶାର ସବୁ ଖାଦ୍ୟକୁ ଏକାଠି କରିଦେଇଥିଲେ, ଓଡ଼ିଶାର କେଉଁ ଅଞ୍ଚଳରେ କ'ଣ ଖାଇବା ମିଳେ, ସେଥିରୁ ପଦଟେ ବା।
ଆଚ୍ଛା, ଆପଣ ତ ମଣ୍ଡା, କାକରା, ଚକୁଳି ଆରିସା ସବୁ ଖାଇଥିବେ। କିନ୍ତୁ ଗେଣ୍ଡୁ ଭାଇ ଯେଉଁ ଲଡ଼ୁଟା ଭଲ ପାଏ, ସେଟା ପ୍ରକୃତରେ ସେ ଲଡ଼ୁ ସେ ମିଳିବନି କେଉଁଠି। ସେ ହେଉଛି ଆମର ପାଳୁଅ ଲଡ଼ୁ ଏଠାର ଭଦ୍ରକର। ସେ ପଳେଇଛି ଦେଖିଲା ଏଫ୍ସାର ମେଜର ଆମେ ଲଡ଼ୁ ଖାଇ ଦୁଇ ହଜାର, ସେ ଦୁଇଟା ଖାଇଲେ, ମୁଁ ଦୁଇଟା ଖାଇଲି।
ଏବଂ ଆପଣଙ୍କ ଅଞ୍ଚଳର ବି ଅଛି, ନୟାଗଡ଼ର ଛେନାପୋଡ଼।
ନୟାଗଡ଼ ଛେନାପୋଡ଼ ଅଛି, ସବୁ ତ ଅଛନ୍ତି। କ'ଣ କହିଲା ତାହେଲେ ସେ? ଆସ କିଏ ଖାଇବ ରେ ଆମ ରାଜା ବାବୁର ଖାନା, ମଣ୍ଡା କାକରା ଚକୁଳି ଆରିସା ଆରେ ବନେଇଛି ଇଏ ନନା ରେ, ଆସ କିଏ ଖାଇବ ରେ ଆମ ରାଜା ବାବୁର ଖାନା, ଓ ଆସ କିଏ ଖାଇବ ରେ ଆମ ରାଜା ବାବୁର ଖାନା, କଟକର ଦହିବରା ପାଶୋରି ଯିବ ନାହିଁ, ମାଣିକ ପାଟଣା ବସା ଦହିକୁ ବୋପା କିଏ ଖଟାରେ କ'ଣ ହେଇଯାଉଛି ମୁଣ୍ଡ। ଆଲୋ ଗୁରୁ ଟିକେ ଅନାମ, ଇଏ କ'ଣ ମନ ମାରିକି ବଇଛୁ, ବସା ଦହି ଟିକେ ଖା, କି କଥା ମୋ ମଣି।
ଆଉ ଗୋଟେ ଗୀତ ଥିଲା ଆପଣଙ୍କର, ଆରେ ମୁଁ ଲଚକ ପାଲି।
ଆରେ ବାବା,
ମାନେ ଚାଲିବାଟାକୁ ବି ଆପଣ ଗୋଟେ ବଢ଼ିଆ ବିଶେଷଣ ଦେଇକରି ସେଟାକୁ ଗାଇଥିଲେ।
ଗାଇଥିଲି ଯେ ଭାଇ, କିନ୍ତୁ ଏଥିପାଇଁ ମୋ ସ୍ୱର୍ଗତ ବାସୁଦେବ ସାର୍ ମୋର କଳିକଜିଆ ହେଇଗଲା।
ସବୁଠୁ ବେଶୀ ତ ଆପଣ ବାସୁଦେବ ରଥଙ୍କ
କିନ୍ତୁ ସେ ଲେଖିଲେ ଗୋଟେ କଥା ମୋତେ ଲାଗିଲା ଯେ ଝିଅମାନେ ଦଗା ଦିଆ ଜାତିରେ ଗୋଟେ ବାଧିଲା ଫୁଲର ବଗିଚା ଗୁଡ଼ାକ, ଝିଅମାନଙ୍କୁ କ'ଣ ଦଗା ଦିଆ କିଏ ଲେଖିଛି ସେ? ମୁଁ ଗୀତ ଗାଇବିନି, ତୁମେ ଆଉ କାହାକୁ ଦେଇଦିଅ, ମୁଁ ଗାଇବିନି। ନା ଦେଖ ହେ, ଦିନ ଆସିବ ତୁମେ ଦେଖ ଏଇ ଗୀତଟା ଚାଲିବ। ମୁଁ କହିଲି ଆଉ କେତେ ଗୀତ ଯେତେବେଳେ ବାହାରିବ ପିଲା ନୂଆ ପିଲା କାଢ଼ିବି, ତୁମେ ଏଇ ଗୀତଟା ଯଦି ନ ମାର୍କେଟ ନ ମୋତେ କହେ। ମୁଁ କହିଲି ଆଚ୍ଛା ଏମିତି କଥା, ଠିକ୍ ଅଛି ତାହେଲେ।
ସେ ଯେଉଁ ମାର୍କେଟ ନେଇଛି, ବଜାର ନେଇଛି, ଆଜି ପର୍ଯ୍ୟନ୍ତ ଚାଲିଛି।
ଅଛି ତ। ଆଉ ଯେତେବେଳେ ଜି ସାର୍ ମାଇନେ ଡାକଟା ପକେ ଆରେ ମୋ ଲଚକ ବାଲି, ମୁଁ ଆ ପାଇଁ ମୁଁ ଏକ୍ସପ୍ଲାନେସନ୍ ଖାଇଛି। ମୋତେ ଭେଙ୍କଟେଶ୍ୱର ତେଲେଙ୍ଗା ମୋତେ କହିଲା, ତାନସେନ ବାବୁ ଇଏ କାଠ ବିକିଲେ ସିନା ପଇସା ଆସିବ। ମୁଁ କର୍ପୋରେସନରେ କାମ କରୁଥିଲି, ଇଏ କାଠ ବିକିଲେ ସିନା ପଇସା ଆସିବ, ଟିକେ ରହିଯା ଦେଖ କ'ଣ କଥା କହୁଛନ୍ତି, କାଠ ବିକିଲେ ସିନା ପଇସା ଆସିବ, ଆଉ ତୁମେ କ'ଣ ମନକୁ ମନ ପଳାଉଛି, ଆପ୍ଲିକେସନ୍ ନାହିଁ କିଛି ନାହିଁ। ମୁଁ କହିଲି ସାର୍ ଟିକେ ରେକର୍ଡ଼ିଂ ଅଛି, ନହେଲେ ଫାଇନ୍ ହେଇଯିବ। ଆରେ କ'ଣ ତୁମେ କାଠ ବିକିଲେ ମୋର ପିଲା ଛୁଆ ବଞ୍ଚିବ, ତୁମର ବଞ୍ଚିବ, ଆଉ ତୁମେ କ'ଣ ପଳାଉଛନ୍ତି? ବୋଲି ଯେତେବେଳେ ଶୁଣିଲା ନା ଭଲ ହେଇଛି ଗୀତ ହେ, ଆପଣ କେଡ଼େ ସୁନ୍ଦର ଗାଇଛନ୍ତି ମାଡ୍ରାସରେ। ମୁଁ କ'ଣ
କେବଳ ଓଡ଼ିଆ ଲୋକ ନୁହଁ, ଅଣ ଓଡ଼ିଆ ଲୋକଙ୍କୁ ବି ଏ ଗୀତ।
ମୁଣ୍ଡ ଖରାପ ନା, ଆଉ ଦି ସାର୍ ମ୍ୟାନେଜର ମାଡ଼ି ବସିଲା ସେ ଗୀତଟାକୁ ଯୋଉ ଆରେ ମୋ ଲଚ ବାଲି ଋଷି ତୁ ଜାନା ଚାଲି, ଆରେ ମୋ ଲଚ ବାଲି ଋଷି ତୁ ଜାନା ଚାଲି, ଏଇ ମନ ମୋର ନୁହେଁ ଜାଲି, ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି, ଆରେ ମୋ ଲଚ ବାଲି ଋଷି ତୁ ଜାନା ଚାଲି, ଆରେ ମୋ ଲଚ ବାଲି ଋଷି ତୁ ଜାନା ଚାଲି, ଏଇ ମନ ମୋର ନୁହେଁ ଜାଲି, ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି।
ବହୁତ ପୁରୁଣା ଗୋଟେ ସିନେମା ଥିଲା ଦୁଆବୁ, ସେଥିରେ ହିନ୍ଦୀ ଚଳଚ୍ଚିତ୍ରର କିଛି ଟାଇଟଲକୁ ନେଇକରି ଗୋଟେ ଗୀତ ହେଇଥିଲା। କିନ୍ତୁ ଆପଣ ଯେତେବେଳେ ଏଇ ଗୀତ ଗାଇଲେ, ସେତେବେଳେ ଆପଣ ଓଡ଼ିଆ ଚଳଚ୍ଚିତ୍ରର ଶୀର୍ଷକ ଗୁଡ଼ାକୁ ନେଇକି ଏ ଗୀତକୁ ଗାଇଥିଲେ ଏବଂ ସେଇଟା ବି ଗୋଟେ ଅତି ଚମତ୍କାର ଗୀତ ହେଇଥିଲା। କାରଣ ଯଦିଓ ଭାଉଜଙ୍କ ଉପରେ କୁହାହେଇଥିଲା, କିନ୍ତୁ ସେଥିରେ ଆପଣ ସବୁଯାକ ଓଡ଼ିଆ ଚଳଚ୍ଚିତ୍ର ନାଁକୁ ରଖିଦେଇଥିଲେ। ଇଏ ଗୋଟେ ନୂଆ ପ୍ରୟୋଗ ଥିଲା। ସେଇ ଗୀତଟାକୁ ବି ଆମେ ଟିକେ ଶୁଣିବାକୁ ଚାହିଁବୁ।
ହେ ନୂଆ ଭାଉଜ ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି, ତମେ କସ୍ତୁରୀ ନା ଗୌରୀ, ମାନିନୀ ଆରତି କାବେରୀ। ହେ ନୂଆ ଭାଉଜ, ହେ ନୂଆ ଭାଉଜ, ତମେ ଝିଅଟି ସୀତା ପରି, ତମେ କସ୍ତୁରୀ ନା ଗୌରୀ, ମାନିନୀ ଆରତି କାବେରୀ। ଏ ଆମେ ସବୁ ଦଣ୍ଡା ବାଳୁଙ୍ଗା, ଆମେ ସବୁ ଦଣ୍ଡା ବାଳୁଙ୍ଗା।
ଏ ଦଣ୍ଡା ବାଳୁଙ୍ଗା ଏତେ ରୋମାଣ୍ଟିକ୍ ହେଇପାରେ, ସେଟା ତ ବୁଝି ହୁଏନି ଯେ ଆପଣ କେମିତି ସବୁବେଳେ, ଆପଣ କହୁଥିଲେ ଯେ 72-73 ବର୍ଷ ବୟସ ହେଲାଣି ବୋଲି, ତ ଲାଗୁନି ମୋତେ। ସେଥିପାଇଁ କହିଲି ଏଇଟା ଆପଣ 27 ବର୍ଷ ରହିଯାଇଛନ୍ତି। ତ ଏଥିରେ ଆପଣଙ୍କର ଆଉ ଗୋଟେ ଗୀତ, ଯଦିଓ ସେଇଟା ଡୁଏଟ୍, କିନ୍ତୁ ସେଇଟା ଅତି ଲୋକପ୍ରିୟ ହେଇଥିଲା, ଲୋକଙ୍କୁ ବହୁତ ଭଲ ଲାଗେ। ସେଇଟା ହେଉଛି ଆପଣଙ୍କର ଚିହ୍ନା ଅଚିହ୍ନା ଚଳଚ୍ଚିତ୍ରର, ଏବଂ ସେଥିରେ ଯେଉଁ ଚାନ୍ଦନା ତୁମେ ତାରା, ଆମେ ତାର ଦି ଧାଡ଼ି ଶୁଣିବାକୁ ଚାହିଁବୁ ଆପଣଙ୍କଠୁ।
ଦି ଧାଡ଼ି ଶୁଣିବ, ସବୁ ଠିକ୍ ଅଛି ଯେ ଯୋଗ ଏମିତି ହେଇଛି, ପାଖରେ ମୋର ତାରାଟା ନାହିଁ, ତମ ମନଟା।
ତାରା ତ କେତେବେଳେ ପାଖରେ ନଥାଏ, ଆକାଶରେ ଥାଏ।
କିନ୍ତୁ ତମ ମନ
ଭାବିକି ଆପଣ ଜହ୍ନ ଆଉ ତାରା ସବୁବେଳେ ଆକାଶରେ ଥାନ୍ତି।
କିନ୍ତୁ ତମେ ଯୋଉ ତାରା କଥା କହୁଛ, ସେଟା ପ୍ରକୃତରେ ଦେଖିଲା ବେଳକୁ ଜି ମାଇନରର ତାରା। ସେଟା ଜି ମାଇନର ତାରାଟା ଏତେ ସୁନ୍ଦର ତାରା ଯେ ଆଉ କହନା, କିନ୍ତୁ ସେ ନାହିଁ, କିନ୍ତୁ ତମ କଥାରେ ସେ ତାରାଟା ଝୁଲୁକୁଛି।
ଅତି ରୋମାଣ୍ଟିକ ଗୀତ।
ଆହା।
ସଫ୍ଟ, ମାନେ ଅତି ମୃଦୁ ଗୀତ।
ଚାନ୍ଦ ନ ତୁମେ ତାରା, ମୋତି ନ ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମର ମୋର ତୁଳନା। ଚାନ୍ଦ ନ ତୁମେ ତାରା, ମୋତି ନ ତୁମେ ହୀରା। ଆକ୍ଚୁଆଲି କ'ଣ ହେଇଛି, ହିରୋଟା ଯେତେବେଳେ ହିରୋଇନ କହୁଛି, ମିଠାରେ ନ କହିଲେ ସେ ଜିନିଷଟା ଅଡ଼ୁଆ ହେଇଯିବ।
ନାଇଁ, ଅତି ମିଠା ଗୀତ, ଆପଣଙ୍କ ସ୍ୱର ବି ମିଠା, କିନ୍ତୁ ଆପଣଙ୍କର ଆଉ ଗୋଟେ ଗୀତ ଅଛି, ଯୋଉ ଗୀତ ଏବେ ବି ଅନ୍ୟମାନେ ଗାଉଛନ୍ତି ଏବଂ ତାର ରିମିକ୍ସ ହେଉଛି ଏବଂ ତାକୁ ଗାଉଛନ୍ତି ବିଭିନ୍ନ ପ୍ରକାର, କିନ୍ତୁ ଆପଣଙ୍କର ଯୋଉ ଅରିଜିନାଲ ସଙ୍ଗ ଯେମିତି ଆପଣ ଗାଇଥିଲେ, ସେ ଗୀତ ସମସ୍ତଙ୍କୁ ଛୁଇଁକରି ସେଇଟା ସମସ୍ତଙ୍କ ହୃଦୟରେ ଅଛି ଏବଂ ଯେତେ ପରେ ଯିଏ ଗାଇଛନ୍ତି ଆପଣଙ୍କର ସେଇ ଯେଉଁ ଉଚ୍ଚତାକୁ ସ୍ପର୍ଶ କରିପାରିନାହାନ୍ତି।
ଅନେକ ଅଛି।
ଆଉ ସେଥିରେ ଆପଣଙ୍କର ସେ ଭଅଁର ମନ ସେ ସମ୍ପର୍କରେ ପ୍ରକାଶ ପାଇଛି, ଆଉ ଯିଏ କିଛି ପରିମାଣରେ ପାଗଳ।
ଆଜି କ'ଣ, ଆଜିକାଲି ଯାହା ହେଉଛି, ସବୁ କଥା ହେଉଛି ଓଡ଼ିଆ ଭାଷାର ଗୋଟେ ପ୍ରୋନାଉନ୍ସିଏସନ୍ ଅଛି।
ଆଜ୍ଞା।
ମନେକର ମୁଁ କହିବି ଆପଣ କେଡ଼େ ଭଲ ଦେଖାଯାଉଛି ଆଜି, ମୁଁ ଯଦି ଆପଣଙ୍କୁ ଆପଣ କେଡ଼େ ଭଲ ଦେଖାଯାଉଛନ୍ତି ଆଜି, ଭଲ ଲାଗିବ କି? ତେଣୁକରି ପାଗଳ ଭଅଁର ଯେଉଁ ଗୀତ, ତାକୁ ମୁଁ ଗାଇଥିଲି ସେତେବେଳେ ବସିକି ଭଲ, ମୋତେ ଭାରି ଭଲ ପାଏ ମୁଶିର। କହିଲେ ଆରେ ଭାଇ, ନିଜାମ ଥିଲେ, ସ୍ୱର୍ଗତ ନିଜାମ ଚାଲିଗଲେଣି। କହିଲେ ତାନସେନ, ये तो गाना पूरा किशोर साहब का स्टाइल है, आपका अच्छा हो गया, एडलिंग भी फिक्स है, तो आप कम से कम उसको एडलिंग लगाओ, गाना करो। जो मुझे एक ପାଗଳ ଭଅଁର। ତାହେଲେ ତାକୁ ବସୁ ବସୁ ସେଟା କେମିତି କ'ଣ ହେଇକି ଲାଷ୍ଟକୁ ଇ ମାଇନରରେ ପଡ଼ିଗଲା କଥାଟା, ଆଉ ଯେ ଆମେ ଯେମିତି ହେଲେ ସେଟା ଇଏ କରିବା। ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା, I am a complete mad bee, don't ask me for identification. ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ଓ ଦିବି ଧରିଲେ, ଦିବି ଧରିଲେ, ଫୁଲେ ଫୁଲେ ଉଡ଼ି ବୁଲେ ପ୍ରୀତି, ପ୍ରୀତି ଭରା ଦେଇ ଇଶାରା, ଚୁମି ଚୁମି ଯାଏ ମୁହିଁ ଏଇ ମଧୁଝରା ଫୁଲ ପସରା, ଖୋଜି ବୁଲେ ନୂଆ ଏକ ନୀଡ଼, ବୁଲିଛି ମୁଁ ନୀଡ଼ ପୁରୁଣା। ଓ ଦିବି ଧରିଲେ, ଦିବି ଧରିଲେ, ଆରେ ଉଠଲେ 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 ଉଠଲେ।
ଇଏ ଯେଉଁ ଯାତ୍ରା ଚାଲିଛି, ଯାତ୍ରାକୁ ସାରିବା ପାଇଁ ଇଚ୍ଛା ହେଉନି, କିନ୍ତୁ ସମୟ ପାଇଁ ଆମକୁ ରହିବାକୁ ପଡ଼ିବ। ଆପଣ ଯେଉଁ ଗୀତରେ ଗାଇଥିଲେ ଯେ ପରିଚୟ ମୋତେ ମାଗନା, ଆପଣଙ୍କ ପରିଚୟ କେହି ମାଗିବେ ନାହିଁ, ଆପଣଙ୍କ ଗୀତ ହିଁ ଆପଣଙ୍କର ପରିଚୟ। ଏବଂ ଏଇ ଏପର୍ଯ୍ୟନ୍ତ ଆମେ ଯେଉଁ ଗୀତ ଗୁଡ଼ିକ ଶୁଣି ଆସିଲୁ, କୌଣସି ଗୋଟିଏ ଗୀତ ଉଚ୍ଚ, ଗୋଟିଏ ଗୀତ ନୀଚ ବା ଗୋଟିଏ ଗୀତ ବେଶୀ ଭଲ ଆଉ ଗୋଟେ ଗୀତ ଟିକେ ଖରାପ, ଆମେ ସେ କଥା କହିପାରିବୁ ନାହିଁ। ସବୁଗୁଡ଼ିକ ସେତିକି ଲୋକପ୍ରିୟ ଏବଂ ସେତିକି ଶ୍ରଦ୍ଧା ପାଇଛି ଆମ ଦର୍ଶକମାନଙ୍କର। ଆପଣ ଆଜି ଆମ ସହିତ ଉପସ୍ଥିତ ହେଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ ଆଉ ଗୀତ ଶୁଣାଇଲେ ଏବଂ ସେଇଭଳି ସବୁଜତାକୁ ଭରିଦେଲେ ସମସ୍ତଙ୍କ ମନ ଭିତରେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।
ନୂପୁର କାହିଁକି ମୁଁ ବାନ୍ଧିଲି ପାଷାଣ, ସେ ବୁଝିବ କିପରି? ପାଷାଣ ସେ ବୁଝିବ କିପରି? ଛନ୍ଦ କାହିଁ ତୋଳିଲି? ନୂପୁର କାହିଁକି ମୁଁ ବାନ୍ଧିଲି?